ତୁମକୁ ଭଲ ପାଏ। ମୋ ଭଲ ପାଇବାଟା କ'ଣ ସତ ତୁମକୁ ଦେଖାଯାଉନି? ତମକୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ମୋର। ତେଣୁ ତମ ବାବଦରେ ଯଦି କେହି ବି କିଛି କହେ, ତାହେଲେ ମୁଁ ଚୁପ୍ ରହିବିନି।
ହେ ଭଗବାନ, ମୋତେ କାହିଁକି ଏମିତି ଧର୍ମ ସଙ୍କଟରେ ପକାଉଛ? ଏପଟେ ମୁଁ ନିଜକୁ ନେଇକି ଏତେ ଝାମେଲା, ତା ଉପରେ ପୁଣି ଆଶିଷ ସାର୍ଙ୍କ କଥା, ତାଙ୍କୁ ବି ଦୋଷ ଦେଇପାରିବିନି। ଆଜି ପର୍ଯ୍ୟନ୍ତ ପ୍ରତିଦାନର ଆଶା ନ ରଖି ସେ ମୋତେ ସାହାଯ୍ୟ କରିଚାଲିଛନ୍ତି, ପ୍ରତିଥର ମୋ ପାଇଁ ଆଘାତ ସହିଛନ୍ତି। ଏବେ ମୁଁ ତାଙ୍କୁ କ'ଣ କହିବି?
କିଛି କୁହନି। ତମେ କ'ଣ ଭାବୁଛ ମୁଁ ଠିକ୍ ଭାବରେ ଜାଣିପାରୁଛି। ଏ ବାବଦରେ ଆମର କୌଣସି ବି ଆଲୋଚନା କରିବା ଦରକାର ନାହିଁ କି ତମକୁ ଏ ବିଷୟରେ ଭାବିବା ବି ଦରକାର ନାହିଁ। ଏ କଥା ମୁଁ ଆଜି ପ୍ରଥମ ଥର ପାଇଁ କହିନି। ହଁ, ମୁଁ ଆଜି ଟିକେ ରାଗରେ ବେଶୀ କହିଦେଲି, ସରି।
ନା ନା, ପ୍ଲିଜ୍ ଆପଣ ସରି କୁହନ୍ତୁନି। ସରି ତ ମୋତେ କହିବା ଉଚିତ।
ମୁଁ ତମକୁ ଯାହା କହିଲି ସେଥିପାଇଁ ସରି କହୁନି, ବରଂ ଯେଉଁ ଢଙ୍ଗରେ କହିଲି ସେଥିପାଇଁ ମୁଁ ସରି କହୁଛି। ମୋ ଭଲ ପାଇବାର ପ୍ରତିଦାନ ଦେଇପାରୁନ ବୋଲି ନିଜକୁ ଦାୟୀ ବୋଲି ମନେ କରନି, ନିଜକୁ ଦୋଷୀ ବୋଲି ବି ଭାବନି, କାରଣ ସେଥିପାଇଁ ତମ ପାଖରେ ଅଲଗା କାରଣ ଅଛି। ଗୋଟିଏ କଥା ମନେ ରଖ, ଭଲ ପାଇବା ମାନେ ପାଇବା ନୁହେଁ। ସବୁ ଭଲ ପାଇବାରେ ପ୍ରତିଦାନର ଆଶା ନଥାଏ। ତମେ ଯାହାକୁ ଭଲ ପାଉଛ ସିଏ ବି ତମକୁ ଭଲ ପାଉ, ସେମିତି କିଛି ମାନେ ନାହିଁ। ଭଲ ପାଇବା ଏକତରଫା ବି ହେଇପାରେ। ତମେ ମୋତେ ଭଲ ପାଇବା କି ନ ପାଇବା, ସେଇଟା ମୋ ଭଲ ପାଇବାରେ କିଛି ବି ଫରକ ପକାଇବନି। ଯେତେବେଳେ ଦରକାର ସେତେବେଳେ ନିସ୍ୱାର୍ଥପର ହୋଇ ସାହାଯ୍ୟ କରିବାଟା ହିଁ ପ୍ରକୃତ ଭଲ ପାଇବା। ସେତେବେଳେ କହିଥିଲି ଆଉ ଏବେ ବି କହୁଛି, ତମକୁ କେତେବେଳେ ବି କେହି ବି କିଛି ବି କହିଲେ ମୁଁ ଜମାରୁ ସହିପାରିବିନି।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆପଣ ଆଜି ନ୍ୟୁଜ୍ ଦେଖିଲେଣି?
ଜିନ୍ଦାବାଦ ଜିନ୍ଦାବାଦ, ମିଲି ଜିନ୍ଦାବାଦ ଜିନ୍ଦାବାଦ।
ଏସବୁ ନ୍ୟୁଜ୍ କ'ଣ ପ୍ରକୃତରେ ସତ ନା ମୁଁ ଭୁଲ ଦେଖୁଛି? I mean, ଆମେ ଭୁଲ ଦେଖୁଛେ। ଆକ୍ଚୁଆଲି କଥା କ'ଣ କି, ଥାନାକୁ ମିଲିର କଲୋନୀ ଲୋକ ଆସିଥିଲେ ଆଉ ମିଲି ଜିନ୍ଦାବାଦ ଜିନ୍ଦାବାଦ ବୋଲି କହୁଥିଲେ। ଏବେ ତ ପୁରା ସହର କହୁଛି। ଏଠି କ'ଣ ସବୁ ଚାଲିଛି? ସେମାନେ କ'ଣ ବୁଝିପାରୁନାହାନ୍ତି ମିଲି ସେକ୍ସ ରାକେଟ୍ ଅଭିଯୋଗରେ ବନ୍ଧା ହେଇଛି ବୋଲି? ସେମାନେ କ'ଣ ଦେଖିପାରୁନାହାନ୍ତି? ସେମାନେ କ'ଣ ଅନ୍ଧ? ନ୍ୟୁଜ୍ ଆଲର୍ଟ, ମୋ ମୋବାଇଲରେ ନ୍ୟୁଜ୍ ଆଲର୍ଟ ଦେଖାଉଛି।
ନ୍ୟୁଜ୍ ଆଲର୍ଟ କ'ଣ ଆସିଛି?
ମିଲି ବାବଦରେ ନୂଆ ଖୁଲାସା ଜାଣିବା ପାଇଁ ଦେଖନ୍ତୁ ଚ୍ୟାନେଲ 9। ମିଲି ବାବଦରେ ନୂଆ ଖୁଲାସା କ'ଣ ହେଇପାରେ?
ଚ୍ୟାନେଲ 9। ରୋହନ, ଚ୍ୟାନେଲ 9 ଲଗେଇଲ, ଦେଖିବା ମିଲିର ସେ ନୂଆ କାରନାମାଟା କ'ଣ। ଲଗା।
ଆଜି ଦିନର ସବୁଠୁ ଚହଳ ପକାଉଥିବା ଖବର ହେଉଛି ମିଲି ଆଉ ସହର ଚାଲୁଥିବା ସେକ୍ସ ରାକେଟ୍। ମିଲିଙ୍କୁ ଗତକାଲି ରାତିରେ ଆରେଷ୍ଟ କରାଯାଇଥିଲା, କିନ୍ତୁ ମାନ୍ୟବର ଅଦାଲତ ସକାଳେ ତାଙ୍କୁ ଜାମିନ ଦେଇଛନ୍ତି। ଜାମିନରେ ଆସିଥିବା ମିଲି ମିଡ଼ିଆ ଆଗରେ ନିଜକୁ ନିର୍ଦ୍ଦୋଷ ବୋଲି ଘୋଷଣା କରିଥିଲେ। କିନ୍ତୁ ଆଜି ଆମ୍ଭେମାନେ ଆପଣମାନଙ୍କୁ ଯାହା ଦେଖେଇବୁ, ଆପଣମାନେ ଦେଖିଲା ପରେ ଆଶ୍ଚର୍ଯ୍ୟ ହେବେ। ମିଡ଼ିଆ ଆଗରେ ମିଲି ଯାହା କହିଥିଲେ ସେସବୁ ସତ ନୁହେଁ କି ଠିକ୍ ନୁହେଁ। ଆଜିର ଏ ସ୍ପେଶାଲ ରିପୋର୍ଟକୁ ଆଗକୁ ନେବା ପାଇଁକା ମୋ ସହିତ ଆମ ଚ୍ୟାନେଲର ଖବରଦାତା ମଧ୍ୟ ଅଛନ୍ତି।
ଇଏ କ'ଣ କହିବାକୁ ଚାହୁଁଛି? ଇଏ କ'ଣ ଦେଖେଇବାକୁ ଚାହୁଁଛି?
ନମସ୍କାର।
ଇଏ ତ ସେଇ ରିପୋର୍ଟର।
ଆଚ୍ଛା ଅମିତ, ଏତେ ଦିନ ଆମ ଚ୍ୟାନେଲରେ କାମ କରିସାରିଲା ପରେ ତୁମର ଅଭିଜ୍ଞତା କ'ଣ ଆମ ଦର୍ଶକମାନଙ୍କୁ ଜଣେଇବ?
ନ୍ୟୁଜ୍ ଚ୍ୟାନେଲରେ ଖବରଦାତା ଭାବରେ ଏତେ ଦିନ ଅଭିଜ୍ଞତା ଭିତରେ ମୋ ସହିତ ଯାହା ଘଟିଲା ସେଇଟା ସବୁଦିନ ପାଇଁ ମନେ ରହିବ। ଏହି ସଭ୍ୟ ସମାଜରେ ଯାହାକୁ ଶିଷ୍ଟାଚାର ବୋଲି କୁହାଯାଏ, ସେଇ ଶିଷ୍ଟାଚାର ଏହି ଖବରରେ ଉଲ୍ଲଂଘନ ହେବା ସହିତ ଆଇନ ବି ଉଲ୍ଲଂଘନ ଘଟିଛି।
ଆରେ କ'ଣ ଖୁଲାସା କରିବାର ଅଛି ଚଟାପଟ କରୁନୁ। ଆରେ ଏତେ ନାଟକବାଜି କ'ଣ? ଯା।
କଥାଟା କହିଦେଲେ ତ ସରିଗଲା, ଲୋକ ଶୁଣିଦେବେ, ତାପରେ ଚ୍ୟାନେଲ ବଦଳେଇ ଦେବେ, ନହେଲେ ଟିଭି ଅଫ୍ କରିଦେବେ। ତାଙ୍କ ଚ୍ୟାନେଲ ଦେଖିବ କିଏ? ଏଗୁଡ଼ାକ ହଉଛି ଏମାନଙ୍କର ପ୍ଲାନିଂ, ବୁଝିପାରୁନ ତମେ?
ଓହୋ, ଫର୍ ଗଡ୍ ସେକ୍, ଦି ଜଣ ଟିକେ ଚୁପ୍ ରହିବେ କି? ମତେ ଟିକେ ଦେଖିବାକୁ ଦିଅନ୍ତୁ।
ଆଜି ଆମ ରିପୋର୍ଟର ଉପରେ ଆକ୍ରମଣ ହେଇଛି। ଆପଣମାନେ ଜାଣିବାକୁ ଚାହୁଁଥିବେ ଆକ୍ରମଣ କିଏ କରିଛି ଆଉ କେମିତି କରିଛି, କାହିଁକି କରିଛି। ଏ କଥା କେବଳ ଆମେ କଥାରେ କହିବୁନି, ବରଂ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ।
କ'ଣ ଦେଖୁଛନ୍ତି ଏମାନେ? ଏମାନେ ତ ଖବରକୁ ମ୍ୟାନିପୁଲେଟ୍ କରି ଦେଖାଉଛନ୍ତି।
ଦେଖନ୍ତୁ, ଦେଖନ୍ତୁ ଏ ଲୋକକୁ କେମିତି ନୃଶଂସ ଭାବରେ ଆକ୍ରମଣ କରି ଚାଲିଛି, ମାରିବା ପାଇଁ ତଣ୍ଟି ମଧ୍ୟ ଚିପି ଧରିଛି। ଏବେ ମୁଁ ଆପଣମାନଙ୍କୁ ଯାହା ଦେଖେଇବି ସେଥିରେ ପ୍ରମାଣ ହେଇଯିବ ମିଲି ଜଣେ ଚରିତ୍ରହୀନା।
ଆସି ଯେତେବେଳେ ମୋ ଉପରେ ଆକ୍ରମଣ କରି ଚାଲିଥିଲେ, ସେଠି ଆସି ପହଞ୍ଚିଥିଲେ ମିଲି। ଆଜ୍ଞା ହଁ, ସେଇ ମିଲି ଯେ କାଲି ରାତିରେ ଦେହ ବ୍ୟବସାୟ ଅଭିଯୋଗରେ ଗିରଫ ହୋଇଥିଲେ।
ଛାଡ଼ନ୍ତୁ ତାକୁ, ଛାଡ଼ନ୍ତୁ ସାର୍। ସାର୍ ଶୁଣନ୍ତୁ ମୋ କଥା, ଛାଡ଼ନ୍ତୁ ତାକୁ। ସାର୍ ଆପଣଙ୍କୁ ମୋର ଆଣ। ଛାଡ଼ନ୍ତୁ ତାକୁ, ଛାଡ଼ନ୍ତୁ ସାର୍। ସାର୍ ଶୁଣନ୍ତୁ ମୋ କଥା, ଛାଡ଼ନ୍ତୁ ତାକୁ। ସାର୍ ଆପଣଙ୍କୁ ମୋର ଆଣ। ସାର୍ ଆପଣଙ୍କୁ ମୋର ଆଣ।
ଦେଖନ୍ତୁ ଏ ଭିଡ଼ିଓକୁ, ଦେଖନ୍ତୁ।
ଛାଡ଼ନ୍ତୁ ତାକୁ, ଛାଡ଼ନ୍ତୁ ସାର୍। ସାର୍ ଶୁଣନ୍ତୁ ମୋ କଥା, ଛାଡ଼ନ୍ତୁ ତାକୁ। ସାର୍ ଆପଣଙ୍କୁ ମୋର ଆଣ।
ଇଏ ହେଉଛି ପରଫେକ୍ଟ ନ୍ୟୁଜ୍।
ହଁ ଆଜ୍ଞା, କଥା ଏତିକିରେ ସରିନି। ମିଲି ରାଣ ପକାଇ ସାରିଲା ପରେ ଆଶିଷ ଆକ୍ରମଣରୁ ଓହରିଗଲେ। ତାପରେ ମିଲି ଆଶିଷଙ୍କ ହାତ ଧରି ତାଙ୍କୁ ଟାଣି ଟାଣି ଘରକୁ ନେଇଗଲେ। ଦେଖନ୍ତୁ ଏ ଭିଡ଼ିଓକୁ, ଦେଖନ୍ତୁ, ଆପଣମାନେ ସ୍ପଷ୍ଟ ଭାବରେ ଦେଖନ୍ତୁ ମିଲି କେମିତି ତାଙ୍କୁ ଟାଣି ଟାଣି ନେଇଯାଉଛନ୍ତି। ଦେଖନ୍ତୁ, ଭଲରେ ଦେଖନ୍ତୁ ଆଉ ଆଉଥରେ ଦେଖନ୍ତୁ ମିଲି କେମିତି ତାଙ୍କ ହାତ ଧରି ଟାଣି ଟାଣି ନେଇଯାଉଛନ୍ତି। ଏଇଥିରୁ ଆପଣମାନେ ଭଲସେ ବୁଝନ୍ତୁ ମିଲିର ଆଉ ଆଶିଷଙ୍କର କେମିତି ନିବିଡ଼ ସମ୍ପର୍କ ଅଛି। ଦେଖନ୍ତୁ ଆଉ ବିଚାର କରନ୍ତୁ, ମିଲି ଠିକ୍ ନା ମିଲି ଭୁଲ? ଯଦି ମିଲି ଠିକ୍, ତାହେଲେ ଏସବୁ କ'ଣ? ଆଶିଷ ଏବଂ ମିଲି ଗୋଟେ ଘରେ ଏକାଠି ରହିବା କ'ଣ ସୂଚନା ଦେଉଛି? ଆଶିଷ ଆଉ ମିଲିର ସମ୍ପର୍କ କ'ଣ, ସେ ବିଷୟରେ ମିଲି ମୁହଁ କାହିଁ ଖୋଲୁନାହାନ୍ତି? ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଓମ୍ କିଏ ଆଉ ତା ବାପା କିଏ?
ଏ ରିପୋର୍ଟରକୁ ମୁଁ ଆଉ ଛାଡ଼ିବିନି।
ରୁହନ୍ତୁ ସାର୍। ନାଇଁ ସାର୍, ପ୍ଲିଜ୍, ଆପଣ ରାଗରେ ଅନ୍ଧ ହେଇକି ଏମିତି କିଛି ବି ବୋକାମି କରନ୍ତୁନି। ଏସବୁ ଆମକୁ ହିଁ କ୍ଷତିରେ ପକାଉଛି। ଆପଣ ଟିକେ ପ୍ଲିଜ୍ ଅପେକ୍ଷା କରନ୍ତୁ।
କ'ଣ କହୁଛ ତମେ? ଏମିତି ନ୍ୟୁଜ୍ ସେମାନେ ଚଲେଇ ପାରିବେନି।
ଏଇଟା ନ୍ୟୁଜ୍ ନୁହେଁ, ଏଇଟା ହେଲା ପ୍ରତିଶୋଧ। ଆପଣ ତା ତଣ୍ଟି ଚିପି ଧରିବାର ପ୍ରତିଶୋଧ ହେଲା ଏଇଟା।
ସେ ଯାହା ବି ହଉ, ସେମାନେ ଏମିତି କରିପାରିବେନି।
ସେମାନେ କରିସାରିଲେଣି। ଏବେ ପର୍ଯ୍ୟନ୍ତ ସେମାନେ ଯାହା ବି କରୁଛନ୍ତି ସେଇଟା ସାରା ଦୁନିଆ ଦେଖୁଛି। ଆଉ ଆଗକୁ ଯେ ସେମାନେ ଏମିତି କିଛି ବି କରିବେନି ସେ କଥା ବି ଆପଣ ଭାବନ୍ତୁନି। ସେମାନେ କରିବେ।
ତାଙ୍କ ପାଖରେ ମଣିଷ ପଣିଆ ବୋଲି କିଛି ନାହିଁ। ସେମାନେ ଗୋଟେ ଛୋଟ ଛୁଆକୁ ନେଇ ଖେଳିବେ।
ସେମାନେ ଯାହା କରୁଛନ୍ତି ତାଙ୍କୁ କରିବାକୁ ଦିଅନ୍ତୁ। ସେମାନେ ଯେତେ ଯାହା କଲେ ବି ଆମ ପାଟି କିନ୍ତୁ ଖୋଲିବନି। ଆମ ଭିତରର ସତଟା କ'ଣ ସେଟା ତ ଆମେ ଜାଣିଛେ ନା। ଆଉ କାହାର ମାନିବା ନ ମାନିବାକୁ ନେଇକି ସେଥିରେ କିଛି ତ ବଦଳିଯିବନି। ଆପଣ ମୋତେ ଚାହାନ୍ତୁ, ମୁଁ ଆପଣଙ୍କ ପାଇଁ କ'ଣ ସେଟା ତ ଆପଣ ଭଲ ଭାବରେ ଜାଣିଛନ୍ତି ନା। ଆଉ ମୋ ଜୀବନରେ ଆପଣଙ୍କ ମହତ୍ଵ କେତେ ସେଟା ମୁଁ ଭଲ ଭାବରେ ଜାଣିଛି। ଯାହା ଆମେ ଜାଣିଛେ ସେଟା ଦୁନିଆ ସାରା ଲୋକଙ୍କୁ ବଖାଣି କହିବା ତ କିଛି ଦରକାର ନାହିଁ। ବୁଝିପାରୁଛନ୍ତି ମୋ କଥା?
ଦେଖନ୍ତୁ ଏ ଭିଡ଼ିଓକୁ, ଦେଖନ୍ତୁ।
ୟା ପରେ ଆଉ ଲୋକଙ୍କର ହଁ କ'ଣ ଅଧିକା ପ୍ରମାଣ ଦରକାର?
ଆରେ ପ୍ରମାଣ କ'ଣ? ସେମାନେ ତ ସବୁ କିଛି ପ୍ରଦର୍ଶନ କରି ଚାଲିଛନ୍ତି। ୟା ପରେ ଆଉ କ'ଣ ଅବୁଝା ରହିଲା ଯେ?
ମୁଁ ସିଓର ସେ ଛୁଆଟା ନିଶ୍ଚୟ ଆଶିଷର।
ହଁ, ମିଲି ଯେତେବେଳେ 2 ବର୍ଷ ଧରି ତା ପାଖରେ ଥିଲା ତ ପୁଅଟା ଆଉ କାହାର ହେଇଥିବ?
ଚୁପ୍ କର। 2 ବର୍ଷ ତଳେ ମୁଁ ତମ ସମସ୍ତଙ୍କୁ ଗୋଟେ କଥା କହିଥିଲି, ହୁଏତ ତମମାନେ ଭୁଲିଯିବଣି।
ସେ କଥା ମୁଁ ତମମାନଙ୍କୁ ଆଉ ଥରେ କହିଦେଉଛି, ମିଲି ମୋ ପାଇଁ ମରିଯାଇଛି। ମନେ ରହିଲା?
ଋଷିର ଭାଗ୍ୟଟା ହିଁ ସେମିତି, ଗୋଟେ ଅସୁବିଧା ସରିଲା ବେଳକୁ ପୁଣି ଗୋଟେ ନୂଆ ଅସୁବିଧା ଆସିକି ପହଞ୍ଚି ଯାଉଛି। କିଛି ବୁଝିପାରୁନି, ଏଇ ବୟସରେ ଏତେ ଗୁଡ଼ା କଷ୍ଟ ସେ ଏକା କେମିତି ସହିବ?
ଜେଜେମା, ଭଗବାନ ଯାହା କରନ୍ତି ଭକ୍ତର ମଙ୍ଗଳ ପାଇଁ କରନ୍ତି। ଏଇଟା ହେଉଛି ଋଷି ଜୀବନର ଶେଷ କଷ୍ଟ। ୟା ଆଗରେ ତାଙ୍କ ଜୀବନରେ ଆଉ କଷ୍ଟ ବୋଲି କିଛି ରହିବନି, କାରଣ ସେଇଠି ରହିବି ମୁଁ। ମୁଁ ତାଙ୍କ ଜୀବନକୁ ଖୁସିରେ ଭରିଦେବି। ଭଲ ହେଲା ଏଇ ନ୍ୟୁଜ୍ଟା ଟିଭିରେ ଆସିଗଲା। ଋଷି ଆଉ ମିଲି ସମ୍ପର୍କର ସବୁ କିଛି ଏଠି ତ ଏଣ୍ଡ।
ଛାଡ଼ନ୍ତୁ ତାକୁ, ଛାଡ଼ନ୍ତୁ ସାର୍। ସାର୍ ଶୁଣନ୍ତୁ ମୋ କଥା, ଛାଡ଼ନ୍ତୁ ତାକୁ। ସାର୍, ଆପଣଙ୍କୁ ମୋର
Why? Why me? ସବୁବେଳେ ମୋ ସହିତ କାହିଁକି ଏମିତି ହଉଛି? Why? ସେ ମିଲି ମତେ ଏତେ କଷ୍ଟ କ'ଣ ପାଇଁ ଦଉଛି? କାହିଁକି ସେ ମୋ ଜୀବନକୁ ଆସିଛି? Why? ଆରେ ମୁଁ ତ ତାକୁ ଭୁଲି ଯିବାକୁ ବସିଥିଲି। I just want to forget her, ବାସ୍। କାହିଁକି ସେ ମୋ ଜୀବନକୁ ପୁଣି ଥରେ ଆସିଛି? ମୋ ଚାରିପଟେ ଥିବା ଯୋଉ ଛୋଟ ଛୋଟ ଜିନିଷରେ ମୁଁ ନିଜକୁ ଖୁସି କରିବାକୁ ଚାହୁଁଥିଲି, ଆଉ ସେଇ ଖୁସିରେ ଖୁସି ହେଇ ତାକୁ ଭୁଲି ଯିବାକୁ ଚାହୁଁଥିଲି, କିନ୍ତୁ ମୁଁ ନିଜେ ଖୁସି ହେଇପାରିଲି ନା ମୁଁ ତାକୁ ଭୁଲି ପାରିଲି। ହେଲେ ମିଲି ପୁଣି ଥରେ ମୋ ଲାଇଫକୁ କ'ଣ ପାଇଁ ଆସିଛି? Why? କ'ଣ ଚାହୁଁଛି ସେ? କ'ଣ ପାଇଁ ମତେ ଏତେ କଷ୍ଟ ଦଉଛି? ମତେ କଷ୍ଟ ଦେବା ପାଇଁ ତାକୁ ସେ ଅଧିକାର କିଏ ଦେଇଛି? କାହିଁକି ସେ ମତେ କଷ୍ଟ ଦବ? I hate you, Mili! Mili, I hate you! I hate Mili! I hate.